ଚଣ୍ଡିଖୋଲରେ ବିଶ୍ୱକର୍ମା ପୂଜା ପାଳିତ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଚଣ୍ଡିଖୋଲ ଛକର ମାନ ଗୋବିନ୍ଦ ଦାସଙ୍କ ମାର୍କେଟ କମ୍ପ୍ଲେକ୍ସରେ ମହାସମାରୋହରେ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ପୂର୍ବ ରାତିଠାରୁ ସେଠାରେ ଦୋକାନ କରିଥିବା ସଭ୍ୟମାନେ ରାତି ସାରା ପ୍ରସ୍ତୁତି କାର୍ଯ୍ୟ ଚଲାଇଥାନ୍ତି ଏବଂ ବିଶ୍ୱକର୍ମା ପୂଜା ଦିନ ବ୍ରାହ୍ମଣଙ୍କ ବେଦ ପାଠ ରୀତିନୀତି ଅନୁସାରେ ପାଳନ ହୋଇଥିଲା। ବିଭିନ୍ନ ସାଜସଜ୍ଜା ସାଙ୍ଗକୁ ବିରାଟ ବଡ଼ ତୋରଣ, ଚିକମିକ ଲାଇଟ୍ରେ ସୁସଜ୍ଜିତ ହୋଇଥିବା ସଙ୍ଗେ ସଙ୍ଗେ ଭଜନ, କୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଚଣ୍ଡିଖୋଲବାସୀ ଉପଭୋଗ କରିଥିଲେ। ଏହି ପୂଜାରେ ଗଦାଧର ବେହେରା ଓ ତାଙ୍କ ଧର୍ମପତ୍ନୀ ଝୁନିଆ ବେହେରା କର୍ତ୍ତା କର୍ତ୍ତି ଭାବରେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କମିଟିର ସଭାପତି ମାନଗୋବିନ୍ଦ ଦାସ, ସମ୍ପାଦକ ଅମର ଦାସ, ଉପସଭାପତି ସୁଧାଂଶୁ ନାୟକ, କୋଷାଧ୍ୟକ୍ଷ ଏମ୍ଡି ରୁସ୍ତମ ଅଲି, ଜୟଜିତ ଦାସ, ବିନୋଦ ଗୁପ୍ତା, ରାଧାକୃଷ୍ଣ ପାତ୍ର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆୟୋଜନ କରିଥିବା ବେଳେ ନକଉଦ୍ଦିନ, ବିନୋଦ ଗୁପ୍ତା, ନାରଣ ଦିନେଶ, ଅଶୋକ କୁମାର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଜ୍ୟୋତିରଞ୍ଜନ ଜେନା, ଘର ଖୁସାଲିପୁର। ଆଉ ମୋର ଏଠି ଗ୍ୟାରେଜ ଅଛି।
ଆପଣ ଗ୍ୟାରେଜରେ ଆଜି ଯେଉଁ ବିଶ୍ୱକର୍ମା ପୂଜା ପାଳନ କଲେ, କେମିତି କ'ଣ ପୂଜା ପାଳନ କଲେ?
ପୂଜା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଭଲରେ ହେଇଛି ଆଉ ଭଗବାନଙ୍କର କୃପା, ଆମେ ଧୁମଧାମରେ ପୂଜା କରିଛୁ।
କେମିତି କ'ଣ ଏଠି ମାର୍କେଟ ତରଫରୁ ସହଯୋଗ କେମିତି ମିଳିଛି?
ମାର୍କେଟ ତରଫରୁ ଆମର ସମସ୍ତ ଭାଇ ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତି। ଆମ ନିଜ ନିଜ ଭିତରେ ଭାଇଚାରା ବହୁତ ବହୁତ ବଢ଼ିଆ। ଆଉ ଆମେ ସବୁ ମିଳିମିଶି ରହୁ, ଏକାଠି ରହୁ ଆଉ ପୂଜା ବି ଭଲରେ ଏକାଠି କରୁ।
ତାପରେ
ସାହୁ।
କ'ଣ କହିବେ, ବିଶ୍ୱକର୍ମା ପୂଜା ଯେଉଁ ପାଳନ କରୁଛନ୍ତି?
ଆମର ବିଶ୍ୱକର୍ମା ପୂଜା 24 ବର୍ଷ ହେଲା ପାଳିତ ହେଉଛି। ଆଜି ସକାଳ 9ଟାରୁ କଳସ ବୁଡ଼ା ଆରମ୍ଭ ହେଇଛି, 11ଟାରେ ସରିଲା। 11ଟା ବେଳେ ସରିଲା, 1 ବେଳେ ପୂଜା ଆରମ୍ଭ ହେଲା, 5ଟା ବେଳେ ସରିଲା। ହେଲା, ବହୁତ ଲୋକ ଆସନ୍ତି। ବର୍ଷା ପାଇଁ ଆଜି ଟିକେ ଲୋକ ସଂଖ୍ୟା କମିଯାଇଛି। ହେଲା।
କେମିତି କ'ଣ ଏଠି ସହଯୋଗ ସେଇଟା ଆପଣଙ୍କୁ ମିଳେ?
ସହଯୋଗ ମାନେ ଏଠି ସମସ୍ତେ ଯେଉଁ ଭାଇମାନେ ଅଛନ୍ତି, ସମସ୍ତଙ୍କର ସହଯୋଗ ପୁରା ଅତୁଟ। କେହି ଏଠି ମାନେ କାହାକୁ ଏଠି ସବୁ ସମାନ।
ହିନ୍ଦୁ ମୁସଲିମ ସବୁ ଭାଇ ଆମର ଗୋଟେ।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।